ଭୁବନେଶ୍ୱରରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କଲେ ବିଜେଡି ସାଂସଦ ଓ ବିଧାୟକ। ଛତିଶଗଡ଼ ପାହାଡ଼ି ନାଳ ଅତିକ୍ରମ କଲାବେଳେ ଭାସିଯାଇ ଯବାନ ନିଖୋଜ। ପେଟ୍ରୋଲିଂରୁ ଫେରୁଥିବା ବେଳେ ସୁରଜ ନିଖୋଜ ହୋଇଯାଇଥିଲେ। ସିଆର୍ପିଏଫ୍ ଦଳର ଜଣେ ଯବାନ ଫାଶି ଯାଇଥିବା ଡିଆଇଜି କୋମଲ ସିଂ କହିଛନ୍ତି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। କଡ଼ା ସୁରକ୍ଷାରେ କୋର୍ଟରେ ହେଲେ ହାଜର। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ସେପଟେ ଖୋର୍ଦ୍ଧାରେ 200 ଟପିଲା ଦୈନିକ ସଂକ୍ରମଣ। ଭାରତୀୟ ମହିଳା କ୍ରିକେଟ ଦଳର ଶ୍ରୀଲଙ୍କା ଗସ୍ତ ସଫଳତାର ସହ ଶେଷ ହୋଇଛି। ସେପଟେ ମହିଳା ଦିନିକିଆ ଶୃଙ୍ଖଳା ପୋଛିନେଲା ଭାରତ। ଶେଷ ମ୍ୟାଚ୍ରେ ଶ୍ରୀଲଙ୍କା 39 ରନ୍ରେ ହାରିଲା।